ଅଧା ବାଟରେ ଅଟକିଛି ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କର ବ୍ରହ୍ମ ତାଳଧ୍ୱଜ ରଥ। ଆଜି ବକେୟା ରଥ ଟଣାଯିବ। ଦ୍ୱିତୀୟ ଦିନର ରଥ ଟଣା ହେବାର ମାତ୍ର 100 ମିଟର ଯିବା ପରେ ରଥ ବାମ ପାର୍ଶ୍ୱକୁ ମାଡ଼ିଯାଇ ଫୁଟପାଥର ଥିବା ଏକ ଲାଇଟ୍ ପୋଷ୍ଟରେ ଲାଗିଯାଇଥିଲା ଏବଂ ରଥ ଚାଳକଙ୍କ ତ୍ରୁଟିପୂର୍ଣ୍ଣ ପରିଚାଳନା ଯୋଗୁଁ ଏହା ଘଟିଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି କୈଳାସ ସାହୁ, ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, ସକାଳ 10ଟା ସମୟରେ ବଳଦେବଜୀଉଙ୍କର ରଥ ଟାଣିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। 2 ଦିନ ପରେ ବି ରଥ ଅଧାରେ ଅଟକିଥିବାରୁ ବର୍ତ୍ତମାନ ରଥ କେତେ ଆଗକୁ ବଢ଼ିଲାଣି?
ନିହାତି ଯଦି କହିବା, ଗତକାଲି ଯେଉଁ ରହିଥିଲା ପରମ୍ପରା, ଦ୍ୱିତୀୟ ଦିନେ ରଥ ଟଣା ହୋଇଥାଏ। କିନ୍ତୁ ଗତକାଲି କିଛି ତ୍ରୁଟି ପାଇଁ, ରଥର ତ୍ରୁଟି ଏବଂ ଯେଉଁ ରହିଛି ରଥ ଚାଳନାରେ ତ୍ରୁଟି ପାଇଁ ରଥ ଅଧା ବାଟରେ ଅଟକି ରହିଛି। ଯଦି କହିବା, ଯାହା ରଖାଯାଇଥିଲା, କାଲି ବୈଠକ ପରେ ନିଷ୍ପତ୍ତି ନିଆଯାଇଥିଲା ଯେ ସକାଳ 10ଟା ବେଳେ ରଥ ଟଣା କାର୍ଯ୍ୟ କରାଯିବ। କିନ୍ତୁ ଯଦି କହିବା, ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ଆରମ୍ଭ କରାଯାଇନି, କାରଣ ରଥରେ ଯେଉଁ ଗୁଡ଼ିକ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଗୁଡ଼ିକ ରହିଥିଲା ସେଗୁଡ଼ିକ ଉଠା ସରିସାରିଲାଣି ଏବଂ ଯେଉଁ ରହିଛି ରଥରେ କିଛି ଜାଗାରେ ତ୍ରୁଟି ରହିଥିଲା, ଫାଟ ଦେଖାଯାଇଥିଲା ଏବଂ ସେଗୁଡ଼ିକୁ ମରାମତି କରାଯାଉଛି। ଏବଂ ମରାମତି ପରେ ପାଖାପାଖି ଯାହା ଆକଳନ କରାଯାଉଛି, 12ଟାରୁ 12:30 ଭିତରେ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତେବେ ଆଉ ଯଦି କହିବା, ଭକ୍ତମାନେ ଯେଉଁମାନେ ରହିଛନ୍ତି ସେମାନଙ୍କର ଯେହେତୁ ଅଧ ବାଟରେ ରଥ ଅଟକି ରହିଛି, ତେଣୁକରି ଭକ୍ତଙ୍କର ମଧ୍ୟ ଅଧିକ ସମାବେଶ ରହିଛି, ଗହଳି ରହିଛି। କ'ଣ କହିବେ ମ୍ୟାଡ଼ାମ, ଆସିଛନ୍ତି ଆଜି ଠାକୁରଙ୍କୁ ଦର୍ଶନ କରୁଛନ୍ତି?
ଜୟ ବଳସିଦ୍ଧ ବଳଦେବଜୀଉ, ଜୟ ଜଗନ୍ନାଥ। ଆଉ ଆଜି ଆମେ ବଳଦେବଜୀଉ ଜଗନ୍ନାଥଙ୍କୁ ଦର୍ଶନ କରିକି ଆଜି ବହୁତ ଖୁସି ଲାଗୁଛି। 3 ଦିନ ହେବ ଆମେ ବାହାରୁଛୁ ଆସିବା ପାଇଁ, କିନ୍ତୁ ଆସିପାରୁନୁ। ଆଜି ପ୍ରଭୁଙ୍କ ଡୋରି ଲାଗିଛି, ଆମେ ଆସି ପହଞ୍ଚିଲୁ, ବହୁତ ଖୁସି ଲାଗୁଛି। ଏ ବର୍ଷା ପାଇଁ ଆମେ ଆସିପାରୁନଥିଲୁ, ଆଉ ଆଜି ପ୍ରଭୁଙ୍କୁ ଦର୍ଶନ କରି ବହୁତ ଖୁସି ଅନୁଭବ କରୁଛୁ।
ତେବେ କୈଳାସ, ଏଠି ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି କ'ଣ ନିଆଯାଇଛି? ଆଜି ରଥ ବଳଦେବଜୀଉଙ୍କର ମାଉସୀ ମାଙ୍କ ମନ୍ଦିରରେ ପହଞ୍ଚି ପାରିବ ତ? ଆଉ କେତେ ସମୟ ଲାଗିବ ରଥ ଟଣା ହେବାକୁ?
ନିହାତି ଯଦି କହିବା, ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଏଣ୍ଡାମେଣ୍ଟ ଅଫିସର ଏବଂ ଉପଜିଲ୍ଲାପାଳ ଏବଂ ଏସ୍ପି, ସେମାନେ ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି। ତେବେ ଯଦି କହିବା, ସେ ଏ ବିଷୟରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି। ତେବେ ଯଦି କହିବା, ମୁଁ ଯେଉଁ ଯାହା ତ୍ରୁଟି ରହିଥିଲା ରଥ, ଯେଉଁଥିପାଇଁ ରଥ କାଲି ଗଡ଼ି ପାରିନଥିଲା, ଅଧା ବାଟରେ ଅଟକି ରହିଥିଲା, ସେ ଯେଉଁ ତ୍ରୁଟି ଗୁଡ଼ିକ ରହିଥିଲା ସେଗୁଡ଼ିକ ସୁଧରା ଯାଉଛି ଏବଂ ଯେଉଁମାନେ ମିସ୍ତ୍ରୀ ରହିଛନ୍ତି ଏବଂ ଯେଉଁ କାରିଗର ରହିଛନ୍ତି
ନିଶ୍ଚିତ ଭାବରେ କୈଳାସ, ବହୁତ ବହୁତ।